ଚନ୍ଦନ ଦେବ ଗଳ ରାଜସୁତ। ବିକ୍ରମ ସେନ ପିତ ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମ ସେନ ପିତ ବୈଶାଳୀ ମୋର ମାତା ଗର୍ଭ ସମୁତା। କୁଲ ଆକାଶ ନିଶାରମଣି, ଶୁଭ୍ରପୀତ ଯୋଜନେ ଶୋଭା ଧରଣୀ। କୁଲ ଆକାଶ ନିଶାରମଣି, ଶୁଭ୍ରପୀତ ଯୋଜନେ ଶୋଭା ଧରଣୀ। ପ୍ରିୟରେ ବଲେ ପ୍ରଫୁଲ୍ଲ ଚିତ୍ତ। ବିକ୍ରମ ସେନ ପିତ ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମ ସେନ ପିତ ବୈଶାଳୀ ମୋର ମାତା ଗର୍ଭ ସମୁତା। ସାଗର ଯୁବକ କୁଳ ରୂପ ସାଗର, ବଦନ ଜିଣି ଚାଲ ବିକଶିତ କୁମୁଦ, ଜନକ ଜନନୀର ଦୁଃଖ ହର, ଦୁଃଖ ହର, ଦୁଃଖ ହର। ଭମର କାମ କଲା ପ୍ରୀତି ଭମର, ଋତୁରାଜ ବସନ୍ତେ ସୁମନ ସୁବାସିତ, ଗୁଣୁ ଗୁଣୁ ଗୁଞ୍ଜନେ ମନ ଚୋରା, ମନ ଚୋରା, ମନ ଚୋରା। ରଣଗିଣୀ ଆଇରି ଦର୍ପଦଳନ, ଶରଣରେ ତାରଣ ଶଙ୍ଖ ପାଳନ। ରଣଗିଣୀ ଆଇରି ଦର୍ପଦଳନ, ଶରଣରେ ତାରଣ ଶଙ୍ଖ ପାଳନ। ଲେଖନି ମନ ଝରେ ଦୟାର ଗୀତ। ବିକ୍ରମ ସେନ ପିତ ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମ ସେନ ପିତ ବୈଶାଳୀ ମୋର ମାତା ଗର୍ଭ ସମୁତା। ଆରେ ସତରେ ତ ହେରଣ ଭାରି ସୁନ୍ଦର, ସତରେ ଦେଖିଲେ ଭାରି ସୁନ୍ଦର ଲେଖାଯାଉଛି। ହେଲେ କ'ଣ କରିବି, ମୁଁ ତ ମାଙ୍କ ଆଦେଶରେ ଚାଲି ଆସିଲି ହେଇ କାଦମ୍ବରୀ ଅରଣ୍ୟକୁ। ହେଲେ ଏ ଯାଏ ମୁଁ ପହଞ୍ଚି ନାହିଁ ସେ କାଦମ୍ବରୀ ଅରଣ୍ୟକୁ। ହଁ, ଅନେକ ସମୟ ହେଲାଣି ମୁଁ ଚାଲି ଯାଉଛି ଭ୍ରମଣ କରି କରି। ହେଲେ ଏଠି ନା ଦେଖିବାକୁ ଭାରି ଭଲ ଲାଗୁଛି, କାହିଁକି ନା ହେଇ ଅରଣ୍ୟ ମଧ୍ୟରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ସେ ଫୁଲ ଫୁଟି ବାସଟା ସତରେ ଚାରିଆଡ଼କୁ ସୁଗନ୍ଧିତ କରିଦେଉଛି। ହଁ, ହେଇ ଦୃଶ୍ୟ ଦେଖି ମୋ ମନଟା ଭାରି ଆନନ୍ଦ ଲାଗୁଛି। କଲା ଭ୍ରମର ଆସି ଚୁମ୍ବନ ଦଉଛି, ସତରେ କୁହୁ କୁହୁ ତାନରେ ମାନସ ମୋର କାମକୃତ କରୁଛି। ହଁ, ତାର କୁହୁ କୁହୁ ଶୁଣ ମୋ କର୍ଣ୍ଣଟାକୁ ସତରେ ମୋହିତ କରିଦେଉଛି। ଆରେ କ'ଣ କରିବି? ଆରେ ନା, ମୋତେ ନା କିଛି ସମୟ ଏ ଅରଣ୍ୟ ମଧ୍ୟରେ ଆଉ ଭ୍ରମଣ କରିନେବାକୁ ହେବ, ତାପରେ ଚାଲିଯିବି ସେ କାଦମ୍ବରୀ ଅରଣ୍ୟକୁ। ହଁ, ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମ୍ବନ, କଲା ଭ୍ରମର ମଧୁ ଚୁମ୍ବନ। ଗୁଣ ଗୁଣ ତାନେ ସିଏ ଗୀତ କୁଞ୍ଜେ ମାଧବୀଲତାର କୁଞ୍ଜେ, ଝର ଝର ହୋଇ ଝରଣା ପାଣି ବହେ ସକାଳ ସଞ୍ଜେ, ବହେ ସକାଳ ସଞ୍ଜେ। କୁହୁ କୁହୁ କରି କୋଇଲି ଗାଏ ମାଧବୀଲତାର କୁଞ୍ଜେ, ମାଧବୀଲତାର କୁଞ୍ଜେ, ଝର ଝର ହୋଇ ଝରଣା ପାଣି ବହେ ସକାଳ ସଞ୍ଜେ, ବହେ ସକାଳ ସଞ୍ଜେ। ପ୍ରେମ ପକ୍ଷୀ ଦୟା ଖୋଜୁଛି, ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମ୍ବନ, କଲା ଭ୍ରମର ମଧୁ ଚୁମ୍ବନ, ଗୁଣୁ ଗୁଣୁ ତାନେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ହଁ ମ, ସତେ ଆଜ୍ଞା ବହୁତ। ଆରେ ଯେମିତି ହେଲେ ମଧ୍ୟ ମୋତେ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ପଡ଼ିବ। ଯଦି ମୋ ମାଙ୍କ ପାଇଁ, ଯଦି ମୋ ମାଙ୍କ ପାଇଁ ହରିଣ ନ ନିଏ, ତାହେଲେ ତ ସେ ମୋ ଉପରେ ବେଶୀ ରାଗ କରିବେ। ମୋତେ ଯେମିତି ହେଲେ ମଧ୍ୟ ଗୋଟିଏ ହରିଣ ଧରି ତାଙ୍କ ପାଖକୁ ନେବାକୁ ପଡ଼ିବ। ହେଲେ ଏଇନେ ମୋତେ ବୁଲୁ ବୁଲୁ ଭାରି ଶୋଷ କଲାଣି। ଆରେ ମୁଁ ଥକି ମଧ୍ୟ ପଡ଼ିଲିଣି। କ'ଣ କରିବି? ଏଇନେ ଯଦି ମୁଁ ଥକିଯିବି, ତାହେଲେ ତ ମୁଁ ସେ ଅରଣ୍ୟ ପାଖକୁ ଯାଇପାରିବିନି। ହଁ, ମୋତେ ଯେମିତି ହେଲେ ମଧ୍ୟ ସେ ଝରଣା କୂଳକୁ ଯାଇ କିଛି ପାଣି ପିଇଯିବି। ତାପରେ କିଛି ସମୟ ସେ ନଦୀ କୂଳରେ ବିଶ୍ରାମ ନେଇଯିବି। ତାପରେ ଚାଲିଯିବି ସେ କାଦମ୍ବରୀ ଅରଣ୍ୟକୁ, ଆଉ ସେଠି ଶିକାର କରି ଗୋଟିଏ ହରିଣ ଧରି ମୋ ମାଙ୍କ ପାଖକୁ ଚାଲିଯିବି। ହଁ, ଯଦି ମୋ ମାଙ୍କ ପାଖକୁ ଗୋଟିଏ ହରିଣ ନ ନିଏ, ତାହେଲେ ତ ମୋତେ ଆହୁରି ମାଡ଼ ମାରିବେ ଆଉ ସେ ମୋତେ ଘୃଣା କରିବେ। ଆରେ ନା ନା, ମୁଁ ସେ ଅବହେଳା କରିବିନି। ମୁଁ ନିଶ୍ଚୟ ମୋ ମାଙ୍କ ପାଇଁ ଗୋଟେ ହରିଣ ନେଇକି ଯିବି। ହଁ, ତାହେଲେ ଯାଏ, ସେଇ ଝରଣା କୂଳକୁ ଚାଲିଯାଏ। ସେ ଝରଣା କୂଳରେ କିଛି ପାଣି ପିଇଯିବି। ତାପରେ ସେ ନଈ କୂଳରେ କିଛି ସମୟ ବିଶ୍ରାମ ନେଇଯିବି। ତାପରେ ଚାଲିଯିବି ସେ କାଦମ୍ବରୀ ଅରଣ୍ୟକୁ। ହଁ, ଯାଏ ତାହେଲେ ମୁଁ ସେଇ ଝରଣା କୂଳକୁ। ହଁ, ଯିବି।
ହ୍ୟାଲୋ, ହ୍ୟାଲୋ, ମଞ୍ଚସୀ ନାଟକର ଅଭିନେତା ବା ଚନ୍ଦନ।
କହୁଛ?
ହ୍ୟାଲୋ।
ଏ ବଉଲା।
ଆପା।
ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ।
କେମିତି ଲାଗୁଛି ଲୋ?
ବହୁତ ଭଲ ଲାଗୁଛି ଲୋ ଅପା।
ସତରେ?
ହଁ।
ଆସ ବଉଲା ଆସ ମକର, କଲସିରେ ପାଣି ଭରି ଯିବା ଚଞ୍ଚଲ ହୋ, କଲସିରେ ପାଣି ଭରି ଯିବା ଚଞ୍ଚଲ। ଆସ ବଉଲା ଆସ ମକର, କଲସିରେ ପାଣି ଭରି ଯିବା ଚଞ୍ଚଲ ହୋ, କଲସିରେ ପାଣି ଭରି ଯିବା ଚଞ୍ଚଲ। ସୀତା ମୋହରି ଅପେକ୍ଷା କରି ଥିବେ ଲୋ ସହି ସଙ୍ଗାତ, ସୀତା ମୋହରି ଅପେକ୍ଷା କରି ଥିବେ ଲୋ ସହି ସଙ୍ଗାତ। ଚାନ୍ଦିନୀ କହାଇ ଯିବା, ଚାନ୍ଦିନୀ କହାଇ ଯିବା ଖୁସି ମନରେ, ଘୁଙ୍ଗୁରର ତାଲେ ତାଲେ ସଖିଲୋ ଘୁଙ୍ଗୁନେଇ ସାତ ସୁରେ। ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ, ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ, ଘୁଙ୍ଗୁରର ତାଲେ ତାଲେ ସଖିଲୋ ଘୁଙ୍ଗୁନେଇ ସାତ ସୁରେ। ଆଲେ ସଙ୍ଗତି, ସତରେ ବୋଇଲା ଆଜି ମୋ ମନ ନାଚି ଉଠୁଛି।
ସତରେ କି ଲୋ?
ହେଲେ ବୋଇଲା ମାନେ ତୁମେ ମାନେ କଣ କିଛି କହିବନି କି?
ହଁ। ଆରେ ବୋଇଲା, କହିବା ପାଇଁ ନା ଅନେକ କଥା ଅଛି।
ହଁ, ସତ କହୁଛ?
ହଁ।
ହେଲେ ବୋଇଲା, ତୁମେ ଯାହା କହିବାକୁ ଚାହୁଁଛ ତାହା ଶୀଘ୍ର ଶୀଘ୍ର କହିଦିଅ ଲୋ ବୋଇଲା।
ହଁ। ତାହେଲେ ଠିକ ଅଛି ଲୋ। ଆରେ ଜେମା,
ହଁ,
ତାହେଲେ ଶୁଣିନିଅ ଲୋ।
କୁହ ସାଙ୍ଗ।
ଏ ସୁର ନାନୀ କାଶି ଜାନି ନାଇଁ ପାର କାଇଁ ଜାନି, ଏ ସୁର ନାନୀ କାଶି ଜାନି ନାଇଁ ପାର କାଇଁ ଜାନି, ବୁଡ଼ି ବୁଡ଼ି କରି ପାନି ପିଉଛ ଉପରେ କହୁଛ ନାଇଁ।
ଆଲେ ସାଙ୍ଗମାନେ, କଣ କଣ କହି ଯାଉଛ ଲୋ?
ହଁ। ଆରେ ଅପା, ତମେ ନା ଧୈର୍ଯ୍ୟର ସହିତ ଶୁଣିନିଅ, କାହିଁକି ନା ଦ୍ୱିତୀୟ ଥର କହିବାକୁ ନ ପଡେ।
ହଁ, ସତରେ? ସତ କହୁଛ?
ଏ ତମେ ସୁନ୍ଦରୀ କନକ ଗୋରୀ, ମନ କି ମାନ ହେଉଛ ଘାରି, ମନର କଥା ତ ଜାନି ହେଲା ନା, ତମେ ପରେ କାଶି ଧାଙ୍ଗିରି। ତମେ ସୁନ୍ଦରୀ କନକ ଗୌରୀ, ମନ କି ମାନ ହେଉଛ ଘାରି, ମନର କଥା ତ ଜାନି ହେଲା ନା, ତମେ ପରେ କାଶି ଦାଙ୍ଗିରି। ତମେ ସୁନ୍ଦରୀ କନକ ଗୌରୀ, ମନ କି ମାନ ହେଉଛ ଘାରି, ମନର କଥା ତ ଜାନି ହେଲା ନା, ତମେ ପରେ କାଶି ଦାଙ୍ଗିରି। ଏଇ ଫୁଲକା ଫୁଲକା ଗାଲି ସୁନ୍ଦର ଦିଶୁଅଛି ବାଉରି, ସୁନ୍ଦର ଦିଶୁଅଛି ବାଉରି। ତମେ ସୁନ୍ଦରୀ କନକ ଗୌରୀ, ମନ କେ ମାନ
ସବୁ କଣ କହିଯାଉଛ ଲୋ?
ଆରେ ବଉଲା, ତମେ ନା ସମ୍ପୂର୍ଣ୍ଣ କଥାଟା ଶୁଣିଲେ ହିଁ ବୁଝିବ।
ହଁ। ଆଚ୍ଛା।
ହଁ। ଫୁଲ ହୋଇ ଫୁଟିଅଛ କେନ ଭମରାସି ନେଇଯିବ ହାତେ ଧରି, ପିରତି ଦୋଲିରେ ତମେ ଝୁଲୁଥିବ ଧନ ଆହା କେଡ଼େ ମଜା କରି। ଫୁଲ ହୋଇ ଫୁଟିଅଛ କେନ ଭମରାସି ନେଇଯିବ ହାତେ ଧରି, ପିରତି ଦୋଲିରେ ତମେ ଝୁଲୁଥିବ ଧନ ଆହା କେଡ଼େ ମଜା କରି। ତମେ ତ ଗୋଲାପ କଳି ଯୌବନ ଯାଏ ଉଛୁଲି, ଯୌବନ ଯାଏ ଉଛୁଲି। ତମେ ସୁନ୍ଦରୀ, ତମେ ସୁନ୍ଦରୀ କନକ ଗୋରୀ ମନକେ ମାରି ହେଉଛ ଧରି, ମନର କଥା ତ ଜାନି ହେଲାନ ତମ ପରେ କସି ଧାଙ୍ଗିରି।
ଆଲେ ବୋଇଲା ମାନେ, ତୁମେ ମାନେ ନା ଦିନକୁ ଦିନ ଭାରି ଦୁଷ୍ଟ ହେବାକୁ ଲାଗିଛ।
ହଁ। ସତରେ କିଲୋ?
ତୁମେ ସତରେ ସବୁବେଳେ ଥଟ୍ଟା ମଜା କଥା ହିଁ କହୁଛ।
ଆରେ ବଉଲା, ଆମେ ତମର ପିଲାଦିନର ସାଙ୍ଗ ବୋଲି ଟିକେ ଠଟ୍ଟା ମଜା କରିଲୁ, ତାହେଲେ ତମେ ଖରାପ ଭାବିଲ କିଲୋ?
ହଁ। ନାଲେ ବୋଲ ନା, ଖରାପ ଭାବିବିନି। ହେଲେ ବୋଇଲା, ସମୟ ବହୁତ ବିଳମ୍ବ ହେବାକୁ ଲାଗିଛି।
ହଁ। ସତରେ?
ତେଣୁ ଶୀଘ୍ର ଶୀଘ୍ର ଯିବା ସେ ନଈକୂଳକୁ ଗାଧୋଇବା ପାଇଁ।
ଠିକ ଅଛି ଲୋ ଅପା, ଯିବା ଲୋ।
ତାହେଲେ ଯିବା ଲୋ ବୋଇଲା, ଯିବା।
ଆଲେ ବୋଇଲା ମାନେ, ଆଲେ ସାଙ୍ଗ, ଦେଖଲେ ବୋଇଲା, କେତେ ସୁନ୍ଦର ପୁରୁଷ ଜଣେ ଆମ ନଈକୂଳକୁ ଆସିଛନ୍ତି।
ହ୍ୟାଲୋ। ହଁ ହଁ।
ଦେଖିଲା ବେଳଟି ସଖୀ, ମୋ ମନ କାହିଁକି କେମିତି କେମିତି ଲାଗିଯାଉଛି।
ସତରେ କି ଲୋ ଅପା?
ଆଲେ ବୋଇଲା, ଆଲେ ସାଙ୍ଗମାନେ, କଣ ସେ ପୁରୁଷ ସହିତ ଆମେ କଥାବାର୍ତ୍ତା ହେଇ ତାଙ୍କ ପରିଚୟ ଆମେ ମାଗିବା?
ହ୍ୟାଲୋ। ହୁଁ। ହ୍ୟାଲୋ।
ତାହେଲେ ମାଗିବା ସାଙ୍ଗ।
ହଁ ହଁ।
ଏଇ ଟିକେ ଶୁଣ, ଏ ବିଦେଶୀ ବନ୍ଧୁ, ଆରେ ତୁମକୁ ଡାକୁଛି ମା।
କଣ କହିଲ? ମତେ ଡାକୁଥିଲ?
ହଁ ହଁ।
ଆରେ କଣ ପାଇଁ?
କଣ ପାଇଁ ନା, ଦେଖ, ସାଙ୍ଗସାଥିଙ୍କ ମେଲାରେ ମୁଁ ନଈକୂଳରେ ଗାଧୁ ଗାଧୁ ହଠାତ୍ ତୁମ ସହିତ ଧକ୍କା ହେଇଗଲା।
ହଁ। ଆଚ୍ଛା।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ କାହିଁକି କ୍ଷମା ମାଗୁଛ? ତମେ କଣ ଜାଣି ଶୁଣି ମୋ ସହିତ ଧୋକା ହେଇଛ? ଆରେ ମୁଁ ମଧ୍ୟ ଏ ନଈକୂଳକୁ ପାଣି ପିଇବା ପାଇଁ ଆସିଥିଲି।
ଆଚ୍ଛା।
ହଠାତ୍ ମୋ ପଛପଟେ ତମେ ଆସି ଧକ୍କା ହେଇଦେଲ।
ହଁ।
ସେଥିରେ କଣ ହେଇଗଲା? ଯାହା ତ ହେବାର ଥିଲା ହେଇଗଲା।
ହେଲେ ହେଲେ ବୀରପୁରୁଷ, ମୁଁ ନା ତୁମର ପରିଚୟ ଶୁଣିବାକୁ ଚାହୁଁଛି।
ହଁ। କୁହ। ମୋ ପରିଚୟ?
ହଁ।
ଆରେ ତମେ ମୋ ପରିଚୟ ଜାଣିଲେ ତମେ କଣ କରିବ ଯେ ତମେ ପରିଚୟ ମାଗୁଛ କହିଲ?
ମୁଁ କଣ କରିବି କଣ ନ କରିବି ସେ କଥା ଛାଡ଼, କିନ୍ତୁ ଯେତେବେଳେ ତୁମ ସହିତ ମୋର ଦେଖା ହେଇଛି, ତୁମକୁ ତୁମ ପରିଚୟ ଦେବାକୁ ପଡିବ।
ମାନେ? ହଁ। ତମକୁ ପରିଚୟ ଦେବି?
ହଁ।
ଆରେ କାହିଁକି ଦେବି? ମୁଁ ତୁମକୁ ଜାଣିଛି ନା କେବେ ଆଗରୁ ଦେଖିଛି ଯେ ମୁଁ ତୁମକୁ ମୋ ପରିଚୟ ଦେଇଦେବି? ଆରେ ନା ବାବା ନା, ମୁଁ ତୁମକୁ ପରିଚୟ ଦେଇପାରିବିନି। ହେଲା, ମୋର ଅନେକ କାର୍ଯ୍ୟ ଅଛି, ତେଣୁକରି ମୋତେ ଏଠାରୁ ଯିବା ପାଇଁ ଦିଅ। ମୁଁ ଆସୁଛି, ତମେ ଏଠି ଥାଅ, ହେଲା?
ଏଇ ଟିକେ ଶୁଣ।
ଏ କଣ ହେଲା?
ତୁମେ କଣ କହୁଛ, ଅଚିହ୍ନା ଲୋକଙ୍କୁ ପରିଚୟ ଦେବା ମନା ବୋଲି?
ଆରେ ନା ନା।
ତୁମେ କଣ ମୋ ପରିଚୟ ଜାଣିଲେ ତୁମେ ତୁମ ପରିଚୟ ଦେବ?
କଣ କହିଲ? ତମେ ପରିଚୟ ଦେବ ମତେ?
ହଁ।
ଠିକ ଅଛି, ଦଉନ ତମ ପରିଚୟ। ତମେ କିଏ?
ଦେଖ, ମୋ ପରିଚୟ ଶୁଣିଲେ ତୁମେ ମଧ୍ୟ ତୁମ ପରିଚୟ ଦେବାକୁ ପଡିବ।
ମାନେ ତମ ପରିଚୟ ମୁଁ ଜାଣିଲି, ମୋ ପରିଚୟ ମଧ୍ୟ ତୁମକୁ ଦେବାକୁ ପଡିବ?
ହଁ।
ଠିକ ଅଛି, ତମେ ଆଗ ପରିଚୟ ଦିଅ, ତାପରେ ମୁଁ ଦେବି, ହେଲା?
ତାହେଲେ ଶୁଣନ୍ତୁ ବୀର, ଏଇ ପ୍ରତାପଗଡ଼ ହେଉଛି ଆମ ରାଜ୍ୟ।
ହଁ, କୁହ। ମାନେ?
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନ।
ହଁ। ଆଚ୍ଛା।
ଆଉ ମୋ ନାମ ହେଉଛି,
ତମ ନାମ?
ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କଣ? ତାମାନେ ତମେ ଜଣେ ରାଜକୁମାରୀ, ଆଉ ତମ ରାଜ୍ୟ ଅଛି ପ୍ରତାପଗଡ଼। ଠିକ ଅଛି, ତାହେଲେ ଯେମିତି ନାମକୁ ସତରେ ତମ ନାମ ଯେମିତି ହେଇଛି ନା ଚାନ୍ଦିନୀ, ସତରେ ଦେଖିବା ମଧ୍ୟ ସେଇ ଚାନ୍ଦ ଭଳି ଲାଗୁଛ। ସତ କହୁଛି ମ, ଭାରି ସୁନ୍ଦର ହେଇଛି ତମ ନାମ।
ସତ କହୁଛ?
ଠିକ ଅଛି ଚାନ୍ଦିନୀ, ତମେ ତ ତମ ପରିଚୟ ଦେଇ ସାରିଛ, ଏଥର ମତେ ଯିବା ପାଇଁ ଦିଅ।
କଣ କଣ, ତୁମେ ଚାଲିଯିବ?
ହଁ, ଚାଲିଯିବି।
ହେ ଭଗବାନ, ଏଇ ଟିକେ ଆଗରୁ ପରା ତୁମେ କହିଥିଲ ମୋ ପରିଚୟ ଶୁଣିଲେ ତୁମେ ମଧ୍ୟ ତୁମ ପରିଚୟ ଦେବ ବୋଲି।
ଆରେ କଣ କହିଲି? ଓ, ତାମାନେ ତମକୁ ପରିଚୟ ନଦେଲେ ତମେ ମତେ ଏଠାରୁ ଯିବା ପାଇଁ ଦେବନି?
ହଁ, ମୁଁ ଦେବିନି ଯିବାକୁ।
ଠିକ ଅଛି, ତମେ ଯଦି ମୋ ପରିଚୟ ଶୁଣିବାକୁ ଚାହୁଁଛ ନା, ତାହେଲେ ମନ ଦେଇ ଶୁଣିବ। ମୁଁ କହୁଛି ତାହେଲେ ମୋ ପରିଚୟ।
ଠିକ ଅଛି ବୀର।
କହିବି?
ହଁ।
ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ସୁମନା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା।
ହ୍ୟାଲୋ, ଇଏ କ'ଣ ଅଛି? ଆରେ କ'ଣ ଅଛି? ଖାଲି ମୁଁ ପରା ତୁମକୁ ପରିଚୟ ଦଉଛି। ଗୋଟେ ଜାଗାରେ ସ୍ଥିର ରହି ମୋ ପରିଚୟ ଶୁଣିଲେ କ'ଣ ହେଇତା? ଆରେ କ'ଣ ହୁଅନ୍ତା? କାହିଁକି ଇଆଡ଼େ ସିଆଡ଼େ ମୁଁ ଯୁଆଡ଼େ ଯାଉଛି ତମେ ମାଡ଼ି ଚାଲୁଛ?
ନା ତ, ମୁଁ ପରା ତୁମ ପରିଚୟ ଶୁଣୁଛି।
ଆଚ୍ଛା, ପରିଚୟ ଶୁଣୁଛ ନା ମାଙ୍କଡ଼ଙ୍କ ଭଳି ଇଆଡ଼େ ଡିଆଁ ମାରୁଛ ସିଆଡ଼େ ଡିଆଁ ମାରୁଛ ମ?
ହଁ। ନା।
ଆଉ ଶୁଣିବ?
ଆଉ କୁହ।
ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ରାଜନ ନନ୍ଦନ ନାମ ମୋ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ହେଲେ ରାଜକୁଲ ନୀଲାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ରାଜକୁଲ ନୀଲାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଆଲୋ ଚାନ୍ଦିନୀ, ମୋ ପରିଚୟ ଶୁଣିଲ? ଜାଣିଛ ଆମ ରାଜ୍ୟ ହେଉଛି ଦେବଗଡ଼।
ଦେବଗଡ଼।
ହଁ, ରାଜା ବିକ୍ରମ ସିଂଙ୍କର ଜ୍ୟେଷ୍ଠ ପୁତ୍ର। ଜାଣିଛ, ମୋ ନାମ ହେଉଛି ଚନ୍ଦନ।
ବା।
ହଁ, ମୁଁ ଶିକାର ପାଇଁ ଏ ଅରଣ୍ୟକୁ ଆସୁଥିଲି, ହେଲେ ମୋତେ ଶୋଷ କରିବାରୁ ମୁଁ ଏଇ ନଈକୂଳକୁ ଚାଲି ଆସିଲି। ହଠାତ୍ ତମ ସହିତ ଦେଖା ହେଇଗଲା, ଆଉ ତମେ ମୋତେ ପରିଚୟ ଦେଇଦେଲ, ମୁଁ ତୁମକୁ ପରିଚୟ ଦେଇଦେଲି। ଏଇ ଏଥର ମୋତେ ଯିବା ପାଇଁ ଦିଅ ମୋ ବାଟରେ।
ହଁ। ଏଇ ଚନ୍ଦନ, କଣ ତୁମେ ସତରେ ଚାଲିଯିବ ନା?
ହଁ, ଆଉ କ'ଣ କରିବି ମୁଁ?
ଏଇ ଚନ୍ଦନ, କଣ ଆଉ କିଛି ସମୟ ଏଠି ରହିକି ଆମ ଏ ଫୁଲ ଉଦ୍ୟାନରେ ଭ୍ରମଣ କଲେ କେମିତି ହୁଅନ୍ତା?
ହଁ, ତମ ସହିତ ମୁଁ ଏଇ ଫୁଲ ଉଦ୍ୟାନରେ ଭ୍ରମଣ କରିବି?
ହଁ।
ଆରେ ତମ ସହିତ ନା ଭ୍ରମଣ କରିବା ପାଇଁ ମୋ ପାଖରେ ସମୟ ନାହିଁ, କାହିଁକି ନା ମୋତେ ସେଇ କାଦମ୍ବରୀ ଅରଣ୍ୟକୁ ଯିବାକୁ ହେବ। ହଁ, ସେଠି ଶିକାର କରି ମୋତେ ଶୀଘ୍ର ଘରକୁ ଫେରିବାକୁ ଅଛି। ତେଣୁକରି ଚାନ୍ଦିନୀ, ତମେ ତମ କାର୍ଯ୍ୟରେ ଲାଗିପଡ଼, ମୁଁ ଯାଉଛି ମୋ କାର୍ଯ୍ୟରେ, ବୁଝିଲ? ଯାଉଛି ତାହେଲେ।
ଏଇ ଚନ୍ଦନ, ଏତିକି ଶୁଣ,
ଆରେ ପୁଣି କ'ଣ ହେଲା?
ଯେତେବେଳେ ଏଠି ପରିଚୟ ଦେଇଛ ଖାଲି ଯିବା ପାଇଁ ତରତର ହେଉଛ।
ହଁ, ଆରେ ବାବା, କହିଲି ପରା ମୋର ଅନେକ କାମ ଅଛି ବୋଲି।
ହେଲେ ଚନ୍ଦନ, ମୁଁ ତ ତୁମ ପରିଚୟ ଶୁଣି ସାରିଛି, ହେଲେ
ହଁ, ଆଚ୍ଛା, ହେଲେ କ'ଣ?
ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ତମେ ଗୋଟେ କଥା କହିବ ମତେ? ଆରେ କି କଥା କହିବ ମତେ ଶୀଘ୍ର ଶୀଘ୍ର କହୁନ।
ହଁ। ହେଲେ ଚନ୍ଦନ, ସେ କଥା କହିବାକୁ କାହିଁକି କେଜାଣି ମତେ ଭାରି ଲାଜ ଲାଗୁଛି।
କୁହ। ହେ ପ୍ରଭୁ, ଆରେ କଥା କହିବାରେ ଲାଜ କରୁଛ?
ଆରେ କାହିଁକି ଲାଜ କରୁଛ? ଆରେ କହିବାର ଯଦି ଶୀଘ୍ର ଶୀଘ୍ର କୁହ ହେଲା।
କହିବି ତ?
ଆରେ କହୁନ।
ହେଲେ ଚନ୍ଦନ, ମୋ କଥା ଶୁଣି ତୁମେ ରାଗିଯିବନି ତ?
କୁହ। ଆରେ ତମ କଥା ଶୁଣି କାହିଁକି ରାଗିବି? ଯଦି ଭଲ କଥା ହେଇଥିବ ମୁଁ ଜମାରୁ ବି ରାଗିବିନି, ଆଉ ଯଦି ଖରାପ କଥା ହେଇଥିବ ନା ତାହେଲେ ସତ କହୁଛି ମୁଁ ରାଗିଯିବି ହେଲା।
ହେ ଭଗବାନ,
ହଁ, ଆରେ କହୁନ।
ତୁମ ଏମିତି କଥା ଶୁଣି ମୋ ଛାତି ସତରେ ଥରି ଯାଉଛି।
ହେଲା ବାବା ହେଲା, ମୁଁ ରାଗିବିନି। କଣ କହିବାର ଅଛି ଶୀଘ୍ର ଶୀଘ୍ର କହିଯାଅ।
ତାହେଲେ କହୁଛି।
କୁହ।
ଏଇ ଚନ୍ଦନ, ମୁଁ
କୁହ। ତମେ
ନା ତୁମକୁ,
ତମେ ନା ମତେ?
ହଁ, ମୁଁ ନା ତୁମକୁ।
ଆରେ ଆରେ କାହିଁକି ବୁଲେଇ ବାଙ୍କି କହୁଛ ମ? କଣ କହିବାର ଅଛି ଶୀଘ୍ର ଶୀଘ୍ର କହିଥିଲେ କାମଟା ହେଇଯାଇଥାନ୍ତା।
କହିବି ତ?
ହଁ।
ତାହେଲେ ତୁମ ମୁହଁକୁ ସେପଟ ନା।
ଆଚ୍ଛା, ମୋ ପଟେ ଦେଖିକି ମାନେ କହିଲେ ତମକୁ ଗୋଟେ କଣ ଲାଜ ମାଡୁଛି?
ହଁ, ଲାଜ ମାରୁଛି।
ଲାଜ ମାଡୁଛି? ହଉ, ଦେଖିଲି ସେପଟକୁ, କୁହ।
ଏ ଚନ୍ଦନ, ମୁଁ ନା ତୁମକୁ ମନେ ମନେ।
ହଁ। ତମେ ନା ମତେ? ମନେ ମନେ କଣ?
ଶୁଣିବ ନା?
ଆରେ କୁହ।
ମୁଁ ନା ତୁମକୁ।
ହଁ ବାବା କୁହ, ତମେ ନା ମତେ କଣ?
ମନେ ମନେ।
ଆରେ କହୁନ, କାହିଁକି ମନେ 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 ବୋଲି?
ଆରେ ସେପଟେ ଅନୁନ।
ଆରେ କେତେ ସମୟ ହେଇଗଲାଣି, କହିବାର ଅଛି ତ ଶୀଘ୍ର ଶୀଘ୍ର କହିବ।
କହୁଛି କହୁଛି, ସେପଟ ନା।
ଠିକ ଅଛି, କୁହ।
ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
ହଁ, ତମେ ନା ମତେ? ହଁ। ହ୍ୟାଲୋ, ତମେ ସତରେ ପାଗଳି ହେଲେ ନା କଣ ମ? ଏଇ ଟିକେ ସମୟ ହେଇନି, ଆମ ଦୁଇ ଜଣଙ୍କର ଆଖି ବି ଆଖି ମିଶିନି, ଆଉ କଣ କହିଲ ତମେ ମତେ ଭଲ ପାଇ ବସିଲଣି? ଆଲୋ ଏ ଚାନ୍ଦନୀ।
ହଁ।
ଆରେ କଣ ଦେଖିଲ ମୋ ଉପରେ ତମେ ଏତେ ଶୀଘ୍ର ମତେ ଭଲ ପାଇ ବସିଲଣି?
ଏଇ ଚନ୍ଦନ, ଯେତେବେଲେଠୁ ତୁମ ସହିତ ମୁଁ ଧକ୍କା ହେଇଛି ନା, ସେତେବେଲେଠୁ ମୋ ହୃଦୟ ମନ୍ଦିରରେ ତୁମକୁ ଦେବତା ରୂପରେ ପୂଜା କରିସାରିଛି।
ହଁ। ଆଚ୍ଛା। ଆଚ୍ଛା, ତମ କଣ ହୃଦୟ ଧକ୍ ଧକ୍ କଲା ମୋ ସହିତ ଧକ୍କା ହେବାରୁ?
ହଁ।
ହେଲେ ଜାଣିଛ, ତମେ ଯାହାକୁ ଭଲ ପାଉଛ ନା, ସେ ସେମିତିକା ପୁଅ ନୁହଁ, ସେ ଜମାରୁ ଭଲ ପାଇବନି। ହେଲେ ତମେ ଯୋଉଟା ଭାବୁଛ ନା, ମୁଁ ତୁମକୁ ଜମାରୁ ବି ଦେଇପାରିବିନି।
ହଁ।
ଆଉ ସେ ଭଲ ପାଇବା ଝାମେଲାରେ ପଡ଼ିବ କିଏ ରେ ବାବା? ଆରେ ନା ନା, ମୋତେ ସେ ଭଲ ପାଇବା ଦରକାର ନାହିଁ। ମୋତେ ନା ଅନେକ କାର୍ଯ୍ୟ ଅଛି, ତେଣୁକରି କ୍ଷମା କରିବ, ମୁଁ ଚାଲିଲି ମୋ ବାଟରେ, ବୁଝିଲ?
ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯା ମୋର ବଚନ। ଏ ରସିକ।
ଏ କିଏ ରସିକ ମ? ମୁଁ ତୁମକୁ ରସିକ ବୋଲି ଦେଖାଯାଉଛି ମୁଁ?
ତୁମେ।
ଆରେ ମୋ ନାଁ ପରା ଚନ୍ଦନ, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ହଁ। ନା, ଦେଖିଲା ବେଲାଠୁ ଝୁରେ ମୋ ମନ,
ଆଚ୍ଛା।
ଦେଖିଲା ବେଲାଠୁ ଝୁରେ ମୋ ମନ, ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ରହି ଯା ଟିକେ ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ତମକୁ ଲାଜ ଲାଗିଲାଣି?
ଆରେ ଆସ ନା। ହେ ଭଗବାନ, ତୁମେ ମଣିଷ ନା ଗୋଟେ ମାଙ୍କଡ଼?
ହେଲେ ମୁଁ ତମକୁ ମାଙ୍କଡ଼ ଭଳି ଦେଖାଯାଉଛି?
ହଁ ତ,
ଦେଖିନ ମୋ ମାଙ୍କଡ଼?
ଆରେ ସେମିତି ତ ମାଙ୍କଡ଼ ପରି ଏପଟେ ସେପଟେ ଖାଲି ଡେଉଁଛ।
ମୁଁ ହଉଛି ନା ତମେ ହଉଛ? ସତରେ ତମେ ହେଇଥିବ ମାଙ୍କିଡ଼ି, ବୁଝିଲ? ମୁଁ ନୁହଁ ମ ମାଙ୍କଡ଼।
ହଁ ହଁ, ମୁଁ ମାଙ୍କଡ଼ି ଆଉ ତୁମେ ମୋ ମାଙ୍କଡ଼।
ହେଲେ ହେ ପ୍ରଭୁ, କେମିତି ବୁଝେଇବି? ଆରେ ମତେ ଯିବା ପାଇଁ ଦିଅ।
ଚାଲିଯିବ।
ହଁ,
ବହୁ ଦୂର ଆସିଅଛ ପରଦେଶୀ ଚଢ଼େଇ, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ହସ ତୁମ କି ସୁନ୍ଦର, ହସରୁ ଝରେ ମଧୁରା, ଯୌବନ ତାତି ଉଠେ ପ୍ରୀତି ଦାନ ମତେ କର। ଆସ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁ ପ୍ରେମ ମଧୁ ଗୁଞ୍ଜନ।
କଣ ହେଲା? ଏ କଣ କହିଲ? ଏଇଟା କଣ ମ?
ଚୁମ୍ବନ।
ଚୁମ୍ବନ? ତମକୁ ଲାଜ ଲାଗିଲାଣି? ଭଲରେ କଥା ଅଛି, ଏ ମତେ ଯିବା ପାଇଁ ଦିଅ, ନହେଲେ ଭଲ ହେବନି କହୁଛି।
ଚାଲିଯିବ।
ହଁ, ଚାଲିଯିବି।
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ।
ସତରେ ତମେ ଖାଇଯିବ ନା କଣ ମ? ଆରେ ମୋ କଣ ତମକୁ ଏତେ ଭଲ ଲାଗୁଛି? ହ୍ୟାଲୋ, ଏଇ।
ହଁ,
ହଁ, ସତରେ ପାଗଳ ହେଇଗଲାଣି?
ସତ କହୁଛି, ତୁମକୁ ଦେଖିଲା ବେଳଠୁ ନା ମୁଁ ପାଗଳ ହେଇଯାଇଛି।
ପାଗଳ ହେଇଯାଇଛ?
ହଁ।
ହେଲେ ମୁଁ ତ ପାଗଳ ହେଇନି। ଆରେ ବାବା, ମୋ କଥା ମାନେ ତମେ ଚାଲିଯାଅ ତମ ଘରକୁ, ତେଣେ ତମ ପିତାମାତା ଖୋଜୁଥିବେ, ବୁଝିଲ? ଆରେ ଆଲୋ ଏ ଭଉଣୀ ମାନେ, ତମ ଅପାକୁ ନା ଆରେ ନେଇକି ଶୀଘ୍ର ଯାଅ, ସେ ତ ପାଗଳ ହଉଛି ହଉଛି, ମତେ ମଧ୍ୟ ପାଗଳ କରିଦବ। ହ୍ୟାଲୋ, ଏଇ ଜୀବନ ନା କହିଲ?
ନା।
ଜୀବନେ ଜାନ ଚାଲି ସଖୀ ମେଲେ, ଜାନ ଚାଲି ସଖୀ ମେଲେ, ଏ ମତେ କି ପାଇଁ କରୁ କଟାଲ।
ନା।
ତମ ମୁଣ୍ଡ କଣ ହେଲା? କଣ ହେଲା କହିଲ? ହେଲେ ଏଇ ଜାନ ଚାଲି ସଖୀ ମେଲେ, ଏ ମତେ କି ପାଇଁ କରୁ କଟାଲ। ହେଲେ ଚାନ୍ଦିନୀ, ମାନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ଆରେ ଯାମ, ସତରେ ପାଗଳି ହେଇଗଲା କଣ? ମାରୁଛ ଗୋରି ଆଖିଲେ ଛୁରୀ, ପାଶେ କହ ପୀରତିର କଥା, ପାଶେ କହ ପୀରତିର କଥା। ଶୁଣି ତୋର ଭାଷା ହାୟ ରେ ଗୋରି, ଘୁରି ଯାଉଅଛେ ମୋର ମାଥା, ଘୁରି ଯାଉଅଛେ ମୋର ମାଥା। ଗୋରା ଗୋରି ଅତି ଚରିତ୍ରହୀନ, ଗୋରା ଗୋରି ଅତି ଚରିତ୍ରହୀନ, ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ହ୍ୟାଲୋ ଏ ଚାନ୍ଦିନୀ, ଆରେ କାହିଁକି ମତେ ହଇରାଣ କରୁଛ କହିଲ?
କଣ ହେଲା?
ମୁଁ ପରେ କହୁଛି ତୁମକୁ ଭଲ ପାଉନି।
ମୁଁ ତ ତୁମକୁ ଭଲ ପାଉଛି।
ମାନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ଯାଅ ମ। ହ୍ୟାଲୋ, ଆରେ କାହିଁକି ପାଗଳଙ୍କ ଭଳି ହେଉଛ କହିଲ? ମୁଁ ପରେ କହୁଛି ତୁମକୁ ଭଲ ପାଉନି ବୋଲି, ଆରେ କାହିଁକି ମୋ ପଛରେ ଲାଗିଛ? ଦେଖ ଚାନ୍ଦିନୀ, ତୁମେ ହେଉଛ ଜଣେ ରାଜକନ୍ୟା, କାହିଁକି ଗୋଟେ ଅଜଣା ଅଜଣା ବ୍ୟକ୍ତିକୁ ତମେ ମନ ଦଉଛ? ଆରେ ମୋ କଥା ମାନି ତମେ ଚାଲିଯାଅ ତମ ଘରକୁ, ବୁଝିଲ? ତମ ରାଜ୍ୟକୁ ଯାଇ ତମ ପିତାଙ୍କୁ କହିବ ତମ ପାଇଁ ଗୋଟିଏ ଭଲ ପୁରୁଷ ଯୋଗାଡ଼ କରିଦେବେ ମ।
ଆଲେ ସାଙ୍ଗମାନେ, ଆଲେ ବୋଇଲା ବୋଇଲା ମାନେ ଲୋ, ତୁମେ ଚାରି ଭଉଣୀ ଅଛ ବୋଲି ଏ ମୋ ପ୍ରିୟ ନା ଓ ଆଜେ ଯାଉଛନ୍ତି। ତେଣୁ ମୁଁ କଣ କହୁଛି, ତୁମେ ମାନେ ଯାଅ, ସେ ବୃକ୍ଷ ମୂଳେ ତଲେ ମତେ ଅପେକ୍ଷା କରିଥିବ।
କଣ କିଲୋ? ଠିକ ଅଛି ଲୋ।
ମୁଁ ଯେମିତି ହେଲେ ମଧ୍ୟ ଏଇ ପୁରୁଷଙ୍କୁ ମୋ ପ୍ରେମ ଜାଲରେ ଫସେଇକି ଛାଡ଼ିବି।
ହଁ।
ତାହେଲେ ଯା ସାଙ୍ଗ ଯା।
ଯାଉଛି ଲୋ ଅପା।
ଏ ଚନ୍ଦନ, ସତରେ ପ୍ରିୟ, ତୁମକୁ ଦେଖିଲା ବେଳଠୁ ନା ମୋ ମନ, ମୋ ପଞ୍ଚପ୍ରାଣ ତୁମ ସାଥିରେ ଲାଖି ଯାଇଛି।
କଣ? ଆଚ୍ଛା। ଆଚ୍ଛା। ଲାଖି ଯାଇଛି?
ହଁ, ଲାଖି ଯାଇଛି।
ଆଲେ, ମୋର ତ ତମ ଦିହ ସାଙ୍ଗେ ଲାଖିନି, କାହିଁକି ଏମିତି ହଉଛ? ପାଗଲି ହେଲଣି? ଏଇ ଟିକେ ଦେଖା ହେଇନି, ଆଉ କଣ କହିଲା ଭଲ ପାଉଛି ଭଲ ପାଉଛି। ଆରେ ତମ ଭଳି ଝିଅକୁ ମୁଁ ଜାଣିଛି ମ, କିଛି ଦିନ ଭଲ ପାଇବେ, ତାପରେ ଭୁଲି ଯିବି।
ଏ ଚନ୍ଦନ, ଦେଖ, ଆମ ଝିଅମାନଙ୍କୁ ତୁମେ ଏମିତି ଜମାରୁ କହନି।
ହଁ। ସତରେ?
ଏମିତି ତୁମ ପୁଅମାନେ ଧୋକା ଦିଅନ୍ତି।
ଆଲେ, ସତ କହୁଛି, ତମ ଝିଅମାନେ ବେଶୀ ଧୋକା ଦିଅନ୍ତି।
ଆଉ ଭାରି କଥା କହନି, ତୁମ ପାଖରେ ମୋ ମନ ଲାଖି ଯାଇଛି ବୋଲି ତୁମେ ଭାରି ଫୁଲେଇ ହେଉଛ।
ଫୁଲେଇ ହଉଛ ନା ମ, ଫୁଲେଇ ହଉନି, ବୁଝିଲ? ମୁଁ ତମକୁ ଭଲ ପାଇବିନି ମାନେ ଜମାରୁ ବି ଭଲ ପାଇବିନି, ବୁଝିଲ ନା? ତମ ମନ ରଖିଲା ମୋ ଠାରେ, ତମ ମନ ରଖିଲା ମୋ ଠାରେ, ମୁଁ ତ ତୁମର ହେବିନି। ଆରେ କଣ ହଉଛି ମ? ମୁଁ ପରଦେଶୀ ନାଗର, ମୋ ପରଦେଶୀ ନାଗର, ତୁମେ ତ ରାଜା ନନ୍ଦିନୀ। ମୋ ପରଦେଶୀ ନାଗର, ତୁମେ ତ ରାଜା ନନ୍ଦିନୀ। ଆରେ କାହିଁକି ଏମିତି ହଉଛ? ମୁଁ ତ କିଛି ବୁଝିପାରୁନି।
ଏଇ ଚନ୍ଦନ, କଣ ପ୍ରେମର ରସ ଭଲ ଲାଗୁନି?
ଆରେ ଜମାରେ ବି ଭଲ ଲାଗୁନି, ବୁଝିଲ? ତୁମେ ଘନ କାନନ ସୁମନା ବିତାଇ ଯାଏ ବାସନା, କଲା ମଧୁ ପିଆଲରେ ଚୁମ୍ବନ ତୁମେ ପାନା, ମନ হয় তোমা ମୟୂର, ମନ হয় তোমা ମୟୂର, ତୁମ ସାଥେ ନା ଯିବିନି। ମୁଁ ପରଦେଶୀ ନାଗର, ମୁଁ ପରଦେଶୀ ନାଗର, ଖଣ୍ଡେ ଚୁମ୍ବନ ଦେବିନି। ମୁଁ ପରଦେଶୀ ନାଗର, ତୁମେ ତ ରାଜା ନନ୍ଦିନୀ। ହେଲେ ତୁମକୁ ମୁଁ ଭଲରେ କହୁଛି, ଆରେ ବାବା, ମୋ ପାଖରେ ସମୟ କମ୍ ଅଛି, ମୋତେ ଅନେକ ଦୂର ଭ୍ରମଣ କରିବାକୁ ଅଛି, ତେଣୁକରି ତୁମେ ମୋତେ ଦୟାକରି ଯିବା ପାଇଁ ଦିଅ।
ଏହି ଚନ୍ଦନ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତୁମ ବିନା ବଞ୍ଚି ପାରିବିନି।
ହଁ। ବଞ୍ଚି ପାରିବନି?
ତୁମେ ଯେମିତି ହେଲେ ମୋ ପ୍ରେମକୁ ଗ୍ରହଣ କରିନିଅ।
ତାହେଲେ ତମେ ମରିଯାଉନ।
ତମେ ମରିଗଲେ ମୋର କଣ ଯାଏ ଆସେ? ମୁଁ କଣ ତୁମକୁ ମତେ ଭଲ ପାଅ କହିଥିଲି?
ଏ ପ୍ରିୟତମ, ଏ ପ୍ରିୟତମ,
ଏଇ, ମୁଁ ତୁମ ପ୍ରିୟତମ ନୁହଁ, ବୁଝିଲ?
ଆସ ନା, ହାତରେ ହାତ ମିଶାଇ ଦିଅ।
ତମ ସହିତ ଆରେ ଜମାରୁ ବି ହେଇପାରିବନି, ବୁଝିଲ?
ହଁ, ଜମାରୁ ନୁହଁ।
କହିଲି ପରା ନା ବୋଲି।
ଆସ ହେ ପ୍ରିୟତମ, ମତେ କର ନା ମନା,
ତମ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲ?
ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା।
ମଇନା? ସତରେ ପାଗଳ ହେଇଗଲି?
ଆସ ନା,
ନାଇଁ ନାଇଁ, ଜମାରୁ ବି ନୁହଁ।
ଆସ ହେ ପ୍ରିୟତମ, ମତେ କର ନା ମନା, ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା। ନବୀନ ତୁମେ ମୋର, ମୁହିଁ ତୁମ ନବୀନା। ଆସ ହେ ପ୍ରିୟତମ, ମତେ କର ନା ମନା, ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା। ଆସନା, ମୁଁ ତୁମ ହାତ ଧରୁଛି।
ହେଲେ ସତରେ ତମେ ପାଗଳ ହେଇଗଲଣି। ଋତୁରାଜ ବସନ୍ତେ ତୁ ବିକଶିତା ଫୁଲ, ମଳୟ ସମୀରରେ ମହକେ ବାସ ତୋର। ତୁମ ମଧୁ ଚୁମ୍ବନ ନୁହେଁ କଳା ଭ୍ରମର, ମତେ ପାଇବା ଆଶା ଭୁଲି ଯା ମନୁ ତୋରା।
ଆଚ୍ଛା,
ହୃଦୟ ତୁମ ପାଇଁ ମୌସୁମୀ ବହେନା, ରୂପସୀ ରାଜା ଜୋତା ପ୍ରେମ ଡୋରେ ବାନ୍ଧନା, ନିଧାଗା ଶଶା ନୁହେଁ ଖୋଜିବି ମୁଁ ଝରଣା।
ଆସ ହେ ପ୍ରିୟତମ, ମତେ କର ନା ମନା। ଦେଖ, ମୁଁ ତୁମ ହାତ ଧରୁଛି, ହାତ ଧରୁଛି। ସତରେ ନୁହଁ, ସତରେ ନୁହଁ, ସତରେ ନୁହଁ।
ହେଲେ ତମକୁ କେତେ ଥର କହିବି? ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତମ ମୁଣ୍ଡ ସତରେ ପାଗଳ ହେଇଗଲାଣି, ବୁଝିଲ? ସତ କଥା କହୁଛି, ମୁଁ ତୁମକୁ ଭଲ ପାଉନି ମାନେ ଜମାରୁ ବି ଭଲ ପାଉନି, ହେଲା?
ଏଇ ଚନ୍ଦନ, ତୁମକୁ ମୁଁ ଏତେ ଭଲ ପାଇପାରି ମଧ୍ୟ ତୁମେ ଯଦି ମତେ ଭଲ ନ ପାଇପାରିବ, ତାହେଲେ
କଣ ହେଲା? ହଁ, ତାହେଲେ କଣ କରିବ?
ମୁଁ ତୁମ ପାଇଁ ଏମିତି କାମ କରିବି ତୁମେ ଦେଖିନେବ।
କଣ କାମ କରିବ? ଆରେ କଣ କାମ କରିବ କହିଲେ ସିନା ମୁଁ ଜାଣିବି।
କଣ କାମ କରିବି?
ହଁ, କୁହ।
ଏଇ ଚନ୍ଦନ, ଦେଖ ସେ ଆଗରେ କଣ ଅଛି।
ଏପଟେ ନଈ ଅଛି, ଆଉ ଏପଟେ ନା ଗୋଟେ ବଡ଼ ପାହାଡ଼ ଅଛି। ସେ ପାହାଡ଼କୁ ଚଢ଼ି ସତରେ ଯଦି ତମେ ଡେଇଁଯିବ ନା, ତାହେଲେ ମରିଯିବ। ଯାଅ ମରିବ।
ହେ ଭଗବାନ, ମୁଁ ମରିଗଲେ ତୁମେ ଖୁସି ହବ?
ଆରେ ଯାଅ। ହଁ ମା, ଭାରି ଖୁସି ହେବି।
ସତରେ?
ସତରେ।
ସତରେ ତୁମେ ମଣିଷ ନୁହଁ, ଗୋଟେ ପଶୁ।
ସତ କହୁଛ? ହଁ ମା, ମୁଁ ପଶୁ ଆଉ ତମେ ମଣିଷ। ଯାଅ ମରିବ ଯାଅ। ମୁଁ ତୁମକୁ ଭଲ ପାଇବି ନୁହେଁ, ଜମାରେ ବି ଭଲ ପାଇବି, ହେଲା?
ଏହି ଚନ୍ଦନ, ଶେଷ ଥର ପାଇଁ କହୁଛି, ମୋ ହାତରେ ହାତ ମିଶେଇ ଦିଅ ନା।
କଣ? ତମ ସହିତ ହାତ ମିଶେଇବି? କହିଲି ପରା ନା ବୋଲି। ଆରେ ଯାଅ ମରିବ ପରା।
ଦେଖ ଚନ୍ଦନ, ତାହେଲେ ମୁଁ ଯାଉଛି, ନିଶ୍ଚୟ ମୁଁ ସେ ପାହାଡ଼କୁ ଚଢି ଆତ୍ମହତ୍ୟା କରିଦେବି।
ହଁ। ଆରେ ଯାଅ। ଦେଖୁଛି ମ, ତମେ ମତେ କେତେ ଭଲ ପାଅ। ଯାଅ ମରିବ ଯାଅ।
ହଁ ହଁ, ଯାଉଛି ଯାଉଛି।
ଆରେ ଯାଉନ। ଆରେ କିଏ ଧରିଛି ତୁମକୁ? ଯାଅ ମରିବ। ସତରେ ଚାଲି ଯାଉଛି। ଚାନ୍ଦିନୀ, ଏ ଚାନ୍ଦିନୀ, ଆରେ ରୁହ ଟିକେ। ସତରେ ଯାଉଛ ନା କଣ ବା? ଆରେ ବାବା, ଥଟ୍ଟା କରୁଥିଲି ବା। ଏ ଚାନ୍ଦିନୀ, ଆରେ ରହିଯାଅ ଟିକେ। ଏଇ ଶୁଣୁଛ ନା ନାଇଁ ଚାନ୍ଦିନୀ? ଏ ସତରେ ତମେ ମରିବା ପାଇଁ ଯାଉଥିଲ? ସତରେ କଣ ସେ ପାହାଡ଼କୁ ଚଢ଼ି ସତରେ ଆତ୍ମହତ୍ୟା କରିଥାନ୍ତ?
ପ୍ରଥମେ ତୁମେ ମୋ ହାତ ଛାଡ଼।
ମୋ ହାତ ଧରିଛି ନା ତମେ ଧରିଛ?
ମୁଁ ଧରିନି, ତୁମେ ଧରିଛ।
ହେଲା, ମୁଁ ଛାଡ଼ିଲି। ହେଲେ କଣ କହିଲ, ତମେ ସତରେ ଆତ୍ମହତ୍ୟା କରିଥାନ୍ତ?
ସତ କହୁଛି, ମୁଁ ନିଶ୍ଚୟ ମରିଯିବି।
ଆଲୋ ଏ ପ୍ରିୟା, ଆରେ ମୁଁ ତୁମକୁ ଥଟ୍ଟା କରୁଥିଲି ବା। ସତ କହୁଛି, ତୁମକୁ ମଧ୍ୟ ମୁଁ ଦେଖିଲା ବେଳଠୁ ଭଲ ପାଇ ବସିଥିଲି। ହେଲେ ମୁଁ ତୁମକୁ ପରୀକ୍ଷା କରୁଥିଲି ଯେ ତମେ ମୋତେ କେତେ ଭଲ ପାଅ ବୋଲି। ଆଜି ନା ତମେ ସେ ପରୀକ୍ଷାରେ ସଫଳ ହୋଇଯାଇଛ।
ବାବା ନା,
ସତ କହୁଛି ପ୍ରିୟା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ନା ବାବା ନା, ମୁଁ ଏମିତି ପରୀକ୍ଷା ଦେଇପାରିବିନି ଆଉ ଏମିତି ସଫଳ ହେଇପାରିବିନି।
ମାନେ? ସତରେ?
ମୁଁ ଯାଉଛି, ଯାଉଛି, ମୁଁ ଆତ୍ମହତ୍ୟା କରିଦେବି।
ଏଇ ନା ବାବା ନା, ଏ ତମେ ଯାଅନି। ମନ ବାଣେ ପ୍ରେମ ନିଆଁ ଜଲୁଛି। ଏ ଚାନ୍ଦିନୀ, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବାଣେ ପ୍ରେମ ନିଆଁ ଜଲୁଛି, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି। ଆଲୋ ଚାନ୍ଦିନୀ, ଜାଣିଛ ନା ପ୍ରିୟା? ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ଓ ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ଦେଖେ ତ ଛବିରେ, ମନ କାଗଜରେ ପ୍ରେମ କଲମରେ ଜାଣିଛ ନା, ସତ କହୁଛି ପ୍ରିୟା, ଆଜି ମୁଁ ତୁମକୁ ପାଇ ବହୁତ ଖୁସି ପ୍ରିୟା, ବହୁତ ଖୁସି।
ସାଥୀ, ତୁମେ ସତ କହୁଛ ନା?
ସତ କହୁଛି ପ୍ରିୟା। ଜାଣିଛ, ତମ ଭଳି ସାଥୀ ପାଇ ଆଜି ସତରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ହେଲେ ପ୍ରିୟା, ତୁମକୁ ତ ମୁଁ ପ୍ରେମ କରେ, ତୁମେ ମଧ୍ୟ ମୋତେ ବହୁତ ଭଲ ପାଅ।
ହଁ ସାଥୀ।
ହେଲେ କ'ଣ କରିବି ପ୍ରିୟା, ମୋତେ ଅନେକ ସମୟ ହେଇଗଲାଣି, ମୋତେ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ଅଛି। ହଁ ପ୍ରିୟା, ସେଠି ଯାଇ ଗୋଟିଏ ହରିଣ ଶିକାର କରି ମୋତେ ଘରକୁ ଫେରିବାକୁ ଅଛି। ତେଣୁକରି ପ୍ରିୟା, ବିଳମ୍ବ ହେଇଗଲାଣି, ମୋତେ ଏଥର ଯିବା ପାଇଁ ଦିଅ।
ଏଇ ସାଥୀ, କଣ ତୁମେ ଚାଲିଯିବ?
ହଁ ପ୍ରିୟା। ହଁ।
ସାଥୀ, କଣ ତୁମେ ମତେ ଭୁଲିଯିବନି ତ?
କୁହ। ଆଲେ ଭଲ ପାଇଛି ମ, ତୁମକୁ ମୁଁ ଭୁଲିଯିବି? ଆରେ ନା ନା, ମୁଁ ସେମିତିକା ପୁଅ ନୁହଁ। ଆରେ ସତ କହୁଛି, ତୁମକୁ ଯଦି ବିଶ୍ୱାସ ହଉନି ତମେ କହିଲେ ମୁଁ କ'ଣ କରିବି?
ତୁମେ ମୋ କଥା ରଖିବ ପ୍ରିୟ?
ହଁ ପ୍ରିୟା, ମୁଁ ତମର ସମସ୍ତ କଥା ରଖିବି।
ତାହେଲେ ପ୍ରିୟ, ଯଦି ତୁମେ ମତେ ସତରେ ଭଲ ପାଉଛ, ତାହେଲେ ଏଇ ଦେଖ, କିଛି ଦୂରରେ ମା ଦ୍ୱାରସନୀଙ୍କ ମନ୍ଦିର ଅଛି।
କୁହ। ହଁ, ହଁ ପ୍ରିୟା, ଅଛି।
ତେଣୁ ସେ ମନ୍ଦିରକୁ ଚାଲ ଆଉ ସେ ମାଙ୍କ ସିନ୍ଦୁର ମୋ ମଥାରେ ଭରିଦେବ।
ଏଇଥିପାଇଁ ତମେ ଏତେ ଚିନ୍ତା କରୁଛ, ତାମାନେ ତମକୁ ମୋ ଭଲ ପାଇବାରେ ବିଶ୍ୱାସ ନାହିଁ। ଠିକ ଅଛି, ତୁମକୁ ଯଦି ବିଶ୍ୱାସ ହଉନି ଚାଲ ଯିବା ତାହେଲେ ମାଙ୍କ ମନ୍ଦିରକୁ ଯିବା, ଆଉ ସେଠି ସିନ୍ଦୁର ଆଣି ମୁଁ ତମ ମଥାରେ ଭରିଦେବି। ଚାଲ ଯିବା ତାହେଲେ।
ଯିବା ପ୍ରିୟ।
ଯିବା, ଚାଲ। ଏ ପ୍ରିୟା, ଏ ହେଉଛି ମା ଦର୍ଶନିକ ସିନ୍ଦୁର।
ସାଥୀ,
ଆଜି ମୋ ମାଙ୍କୁ ଶପଥ ରଖୁଛି ପ୍ରିୟା, ତମ ଛଡ଼ା ଅନ୍ୟ କାହାକୁ ବିବାହ କରିବିନି।
ସାଥୀ,
ଆସ ପ୍ରିୟା, ମୁଁ ତମ ମଥାରେ ସିନ୍ଦୁର ଭରି ଦଉଛି, ଆସ।